ଆଜିର ରାଶିଫଳ ଅନୁସାରେ ମେଷରୁ ମୀନ ରାଶି ମଧ୍ୟରେ କିଛି ରାଶି ପାଇଁ ଆଜି ସତର୍କ ରହିବାର ଦିନ ଓ କିଛି ରାଶି ପାଇଁ ବହୁତ ଖୁସିର ଦିନ ରହିବ। ଗ୍ରହ କିପରି ଚଳନ କରେ, ତା'ର ପ୍ରଭାବ କିପରି ରହେ, ଏହି ବିଷୟରେ ଭବିଷ୍ୟବାଣୀ କରାଯାଏ। ହିନ୍ଦୁ ଧର୍ମରେ ପଞ୍ଚାଙ୍ଗ ଓ ଗ୍ରହ ନକ୍ଷତ୍ରକୁ ମାନୁଥିବା ବ୍ୟକ୍ତି ମାନେ ରାଶିଫଳକୁ ବହୁତ ଅଧିକା ମାନିଥାନ୍ତି। ସେମାନଙ୍କୁ ଜାଣିବାର ଇଚ୍ଛା ପ୍ରବଳ ଥାଏ, ଆଜିର ରାଶିରେ ସେମାନଙ୍କର କ'ଣ ଅଛି। ପ୍ରତିଦିନର ରାଶିଫଳ ସେହି ଦିନର ଘଟଣାକୁ ଫଳିତ କରିଥାଏ। କିଛି ରାଶି ପାଇଁ ଖାସ୍ ଥିଲାବେଳେ କିଛି ରାଶି ପାଇଁ ସତର୍କତାର ଦିନଟିଏ। ଆଜି ରାଶିଫଳ ଗ୍ରହର ଚଳନକୁ ଆଧାରିତ ହୋଇଥାଏ। ଏହି ଆଧାରରେ ଜାତକର ସ୍ୱାସ୍ଥ୍ୟ, ପାରିବାରିକ ଜୀବନ, ଧନଧାନ୍ୟ ଓ ସମୃଦ୍ଧି, ବ୍ୟବସାୟରେ ଜଡ଼ିତ ସୂଚନାକୁ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ରାଶିଫଳ।